ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ଭଗବାନ ଶ୍ରୀ ଜଗନ୍ନାଥଙ୍କୁ ପ୍ରଣାମ କରି ଆଜି ଆମେ ଆରମ୍ଭ କରୁଛେ ଆମର ଶ୍ରୀ ଜଗନ୍ନାଥ କଥାମୃତର ତ୍ରୟୋବିଂଶ ଭାଗ। ଆପଣମାନେ ଏହା ପୂର୍ବରୁ ଶୁଣି ସାରିଛନ୍ତି କପୋତେଶ୍ୱରଙ୍କ କଥା। ଆଜି ଆରମ୍ଭ କରିବା ବିଲ୍ୱେଶ୍ୱରଙ୍କ କଥା। ଶ୍ରୀ ବିଲ୍ୱେଶ୍ୱରଙ୍କ ମହିମା କହିବି ଏହାପରେ ଦ୍ୱିଜଗଣ। ପାତାଳ ନିବାସୀ ଦୈତ୍ୟଗଣଙ୍କର ଉତ୍ପାତ ରାଶି ବର୍ଣ୍ଣନ। ଶ୍ରୀ ବିଲ୍ୱେଶ୍ୱରଙ୍କ ମହିମା କହିବି ଏହାପରେ ଦ୍ୱିଜଗଣ। ପାତାଳ ନିବାସୀ ଦୈତ୍ୟଗଣଙ୍କର ଉତ୍ପାତ ରାଶି ବର୍ଣ୍ଣନ। ବିଲ୍ୱେଶ୍ୱରଙ୍କ ମହିମା କୁହାଯାଉଛି। ଯେଉଁ ବିଲ୍ୱେଶ୍ୱର ଅଛନ୍ତି ପ୍ରଭୁ ବର୍ତ୍ତମାନ ଆମର ପୁରୀ ଠାରୁ କୋଣାର୍କ ମାର୍ଗରେ, ପୁରୀ ଶ୍ରୀକ୍ଷେତ୍ର ଠାରୁ ଅଳ୍ପ ଦୂରରେ, ତାଙ୍କର ମହିମା ବର୍ତ୍ତମାନ ବର୍ଣ୍ଣନା କରାଯାଉଛି। ଏତେବେଳ ପର୍ଯ୍ୟନ୍ତ ଆପଣମାନେ ଜାଣିଛନ୍ତି ମହାରାଜ ଇନ୍ଦ୍ରଦ୍ୟୁମ୍ନ ଚାଲିଛନ୍ତି କପୋତେଶ୍ୱରଙ୍କର ପାଖକୁ, ତାପରେ ଆସିଛନ୍ତି ବିଲ୍ୱେଶ୍ୱରଙ୍କ ପାଖକୁ। ବିଲ୍ୱେଶ୍ୱରଙ୍କ ମହିମା କଥା ଆମେ ଶୁଣିବା। ଦ୍ୱିଜଗଣ, ଏହାପରେ ବିଲ୍ୱେଶ୍ୱର ଶିବଙ୍କ ମହିମା କହୁଛି। ପୂର୍ବକାଳର ସେ ସମୟର କଥା, ଆଶ୍ଚର୍ଯ୍ୟ ଘଟଣା ରହିଛି। ହେ ଦ୍ୱିଜଗଣ, ମହର୍ଷି ଜୈମିନୀ କହୁଛନ୍ତି ଦ୍ୱିଜଗଣଙ୍କୁ, ଏଇଭଳି ଭାବରେ ଘଟଣା ଘଟିଥିଲା ମହାରାଜ ଇନ୍ଦ୍ରଦ୍ୟୁମ୍ନଙ୍କର ଯାତ୍ରା ସମୟରେ। ସେ କ୍ରମଶଃ ବିଲ୍ୱେଶ୍ୱରଙ୍କର ମହିମା ମହର୍ଷି ଜୈମିନୀ ଦ୍ୱିଜଗଣଙ୍କୁ ପ୍ରଦାନ କରୁଛନ୍ତି। ପୂର୍ବକାଳର ସେ ସମୟର କଥା, ଆଶ୍ଚର୍ଯ୍ୟ ଘଟଣା ରହିଛି। ପୂର୍ବକାଳର ସେ ସମୟର କଥା, ତା ଭିତରେ ଅତି ଆଶ୍ଚର୍ଯ୍ୟ ଘଟଣା ରହିଛି। ପାତାଳ ନିବାସୀ ଦୈତ୍ୟଗଣ ଥରେ ଦ୍ୱିଜଗଣ, ଏହାପରେ ବିଲ୍ୱେଶ୍ୱର ଶିବଙ୍କ ମହିମା କହୁଛି। ପୂର୍ବକାଳର ସେ ସମୟର କଥା, ଆଶ୍ଚର୍ଯ୍ୟ ଘଟଣା ରହିଛି। ପୂର୍ବକାଳର ସେ ସମୟର କଥା, ତା ଭିତରେ ଅତି ଆଶ୍ଚର୍ଯ୍ୟ ଘଟଣା ରହିଛି। କ'ଣ ଘଟଣା ଅଛି? ପାତାଳ ନିବାସୀ ଦୈତ୍ୟଗଣ ଥରେ ଭେଦ କରି ମହୀ ତଳକୁ, ଦ୍ୱାର ଏକ କରି ଭୂଲୋକକୁ ଆସି ଭକ୍ଷିଲେ ମାନବ କୂଳକୁ। ପୂର୍ବକାଳରେ ଥରେ ପାତାଳ ନିବାସୀ ଦୈତ୍ୟଗଣ ଭୂଇଁକି ବିଦାରଣ କରି ଗୋଟେ କଣା କଲେ। କଣା କରିକିରି ସେଇ କଣା ବାଟେ ସେମାନେ ଭୂଲୋକକୁ ଉଠି ଆସିଲେ। ପାତାଳରୁ ଆସିକିରି ମନୁଷ୍ୟମାନଙ୍କୁ ଭକ୍ଷଣ କରିବା ଆରମ୍ଭ କଲେ। ବିପନ୍ନ ହୋଇଲେ ମାନବ ସମାଜ ପୃଥିବୀ ଭାର ନାଶ ପାଇଁ, ଦେବକୀଙ୍କ ଗର୍ଭେ ଆସିଲେ ଭଗବାନ ଧରା ଉଶ୍ୱାସ ଭାବ ନେଇ। ମାନବ ସମ୍ବଳ ଯେତେବେଳେ ବିପନ୍ନ ହେଇଗଲା, ସେତେବେଳେ ପୃଥିବୀର ଭାରା ଉଶ୍ୱାସ କରିବା ପାଇଁ ଭଗବାନ ଦେବକୀଙ୍କ ଗର୍ଭରେ ଜନ୍ମ ନେଇ ଆସିଲେ। ପୃଥିବୀ ପାଳନ କଲେ ନାରାୟଣ ଯାଦବଙ୍କ ସହ ଶ୍ରୀହରି, ପାଣ୍ଡବଙ୍କ ସହ ଶ୍ରୀକ୍ଷେତ୍ର ଆସିଲେ ଲୀଳାମୟ ବିଶ୍ୱବିହାରୀ। ପୃଥିବୀ ପାଳନ କଲେ ନାରାୟଣ ଯାଦବଙ୍କ ସହିତ, ଆଉ ପାଣ୍ଡବମାନଙ୍କ ସହିତ ସେ ଶ୍ରୀକ୍ଷେତ୍ର ଆସିଥିଲେ। ତେଣୁ ଆପଣମାନେ ଶୁଣିଛନ୍ତି କଥା, ସତ୍ୟଯୁଗର କଥା। ସତ୍ୟଯୁଗରେ ମହାରାଜ ଇନ୍ଦ୍ରଦ୍ୟୁମ୍ନ ଆସିଥିଲେ। ତାପରେ ତାଙ୍କ କଥା ଆମେ ଏଇ ଶ୍ରୀକ୍ଷେତ୍ରର ମହିମା, ତ୍ରେତା ଯୁଗର କଥା ମହର୍ଷି ବାଲ୍ମୀକି ତାଙ୍କ ରାମାୟଣରେ ବର୍ଣ୍ଣନା କରିଛନ୍ତି। ଭଗବାନ ଶ୍ରୀରାମ ଏ ଶ୍ରୀକ୍ଷେତ୍ରକୁ ଆସିଥିଲେ, ଇନ୍ଦ୍ରଦ୍ୟୁମ୍ନ ତୀର୍ଥ ଦର୍ଶନ କରିଥିଲେ ଏବଂ ତା ସହିତ ଆମେ ବର୍ତ୍ତମାନ ଶୁଣୁଛେ ଦ୍ୱାପର ଯୁଗର କଥା। ଭଗବାନ କୃଷ୍ଣଚନ୍ଦ୍ର ପାଣ୍ଡବମାନଙ୍କ ସହିତ ଶ୍ରୀକ୍ଷେତ୍ର ଆସିଲେ।
ଦେଖିଲେ ବିବର ଅତି ଭୟଙ୍କର, ନର ପ୍ରବେଶ ଅସମ୍ଭବ। ଭ୍ରାନ୍ତି ଦ୍ୱାରା ବିମୋହିତ କରି ସର୍ବ କହିଲେ ତହୁଁ ବାସୁଦେବ। ଭଗବାନ ଶ୍ରୀକୃଷ୍ଣ ଦେଖିଲେ ଗୋଟେ ଏଭଳି ଗୋଟିଏ ଛୋଟିଆ ଗାତଟିଏ ହେଇଛି, ତା ଭିତରେ ମଣିଷ ପ୍ରବେଶ କରିପାରିବ ନାହିଁ। କିନ୍ତୁ ସେଇ ବାଟ ଦେଇ ରାକ୍ଷସମାନେ ପାତାଳରୁ ଭୂଲୋକକୁ ଆସି ଉତ୍ପାତ ସୃଷ୍ଟି କରୁଛନ୍ତି। ଏକଥା ଭଗବାନ ଜାଣିଗଲେ। ଭଗବାନ ଜାଣିଯିବା ପରେ କ'ଣ କଲେ ନା, ଭ୍ରାନ୍ତି ଦ୍ୱାରା ବିମୋହିତ କରିଲେ ସମସ୍ତଙ୍କୁ ଭଗବାନ ବାସୁଦେବ। ଏହି ସ୍ଥାନ ଅଟେ ଦେବଦେବଙ୍କର, ବିଲ୍ୱ ଫଳ ଏକ ଆଣିଲେ। ତ୍ରିପୁର ନାଶକ ତ୍ରିଲୋଚନଙ୍କୁ ସେ ବିଧିରେ ଆବାହନ କଲେ। ସେଇ ସ୍ଥାନଟା, ଯେଉଁ ସ୍ଥାନରେ ଛୋଟ କଣାଟିଏ କରି ସେଇ ଗାତ ବାଟେ ଅସୁରମାନେ ପୃଥିବୀକୁ ପଳେଇ ଆସୁଥିଲେ, ଭଗବାନ କୃଷ୍ଣଚନ୍ଦ୍ର କ'ଣ କଲେ? ଗୋଟିଏ ବିଲ୍ୱ ଫଳ ଆଣିକିରି, ବେଲ ଫଳଟିଏ ଆଣି, ସେଇ ବେଲ ଫଳଟିକି ଧରିକିରି ଭଗବାନ ମହାଦେବଙ୍କୁ ଆବାହନ କଲେ। ଆବାହନ କରିକିରି ତ୍ରିପୁର ନାଶକ ତ୍ରିଲୋଚନଙ୍କୁ ସେ ବିଧିରେ ଆବାହନ କଲେ। ତାହାପରେ ହରି ଶିବ ପୂଜା ସାରି ସ୍ତବ ଗାନରେ ଲାଗିଗଲେ। ତାପରେ ହରି ଶିବ ପୂଜା ସାରିକିରି ସ୍ତବ ଗାନ କରିବାରେ ଲାଗିଲେ। ଦେଖନ୍ତୁ, କେଉଁଠାରେ ଶଙ୍କର ବିଷ୍ଣୁଙ୍କୁ ପୂଜା କରୁଛନ୍ତି, ଆଉ କେଉଁଠାରେ ବିଷ୍ଣୁ ଶଙ୍କରଙ୍କୁ ପୂଜା କରୁଛନ୍ତି। ହରିହର ଏକ ଆତ୍ମା, ୟା ଭିତରେ କୌଣସି ପ୍ରଭେଦ ନାହିଁ। ତେଣୁ ଇଏ ତାଙ୍କୁ ପ୍ରଣାମ କରୁଛନ୍ତି, ସେ ଏଙ୍କୁ ପ୍ରଣାମ କରୁଛନ୍ତି। ଏଇ ହେଉଛି ଭଗବାନଙ୍କର ନିଜ ଜୀବନରେ ଅନ୍ୟମାନଙ୍କ ପ୍ରତି ଦର୍ଶନ। ଶିବ ପୂଜାରେ କରିକିରି ସାରିକିରି ହରି ସ୍ତବ ଗାନ କଲେ। ଶିବଙ୍କର ସ୍ତୁତି କରୁଛନ୍ତି ହରି। ଆହେ ଶିବ, ଆପଣ ତ୍ରିଗୁଣ ଅତୀତ, ତ୍ରିକାଳଜ୍ଞ ପ୍ରଭୁ ଶଙ୍କର। ହେ ଶିବ, ଆପଣ ତ୍ରିଗୁଣ ଅତୀତ, ତ୍ରିକାଳଜ୍ଞ ପ୍ରଭୁ ଶଙ୍କର। ବେଦତ୍ରୟ ରୂପୀ ବେଦବାକ୍ୟ ପୁଣି ଆପଣଙ୍କୁ ନମସ୍କାର। ହେ ପ୍ରଭୁ ତ୍ରିଗୁଣାତୀତ ମହାଦେବ, ଆପଣଙ୍କୁ ମୋର ନମସ୍କାର। ହେ ଶିବ ସୂର୍ଯ୍ୟ ଚନ୍ଦ୍ର ସୂର୍ଯ୍ୟ ନୟନ, ଆପଣ ପରମାତ୍ମା ରୂପ। ଚନ୍ଦ୍ର ସୂର୍ଯ୍ୟ ଆପଣଙ୍କର ନେତ୍ର, ଆପଣ ପରମାତ୍ମାଙ୍କ ସ୍ୱରୂପ। ହେ ଶିବ, ହେ ଶିବ ଚନ୍ଦ୍ର ସୂର୍ଯ୍ୟ ନୟନ, ହେ ଶିବ ଚନ୍ଦ୍ର ସୂର୍ଯ୍ୟ ନୟନ, ଆପଣ ପରମାତ୍ମ ରୂପ। ଅଷ୍ଟ ଐଶ୍ୱର୍ଯ୍ୟର ସ୍ୱରୂପ ଆପଣ, ଆପଣ ବ୍ରହ୍ମଣ୍ୟ ସ୍ୱରୂପ। ଆପଣ ହେଉଛନ୍ତି ଅଷ୍ଟ ଐଶ୍ୱର୍ଯ୍ୟର ସ୍ୱରୂପ, ଆପଣ ହେଉଛନ୍ତି ବ୍ରହ୍ମଣ୍ୟ ସ୍ୱରୂପ। ଅବ୍ୟୟ ସ୍ୱରୂପ ତମ ବିନାଶକ, ତମ ଗୁଣ ଉର୍ଦ୍ଧ୍ୱେ ଆପଣ। ଅଜ୍ଞାନୀ ଅଜ୍ଞାନାନ୍ଧକାର ଛେଦକ, ଆପଣଙ୍କୁ ମୋର ପ୍ରଣାମ। ଆପଣ ଅଜ୍ଞାନୀର ଅଜ୍ଞାନ ଛେଦକ, ତମ ଗୁଣ ନାଶକ, ଆପଣଙ୍କୁ ମୋର ପ୍ରଣାମ। ହରି ଶିବଙ୍କୁ ପ୍ରଣାମ କରୁଛନ୍ତି। ପ୍ରଭୁ ଏହିପରି ନିଜ ସ୍ତବ କରି ଶିବଙ୍କ ଅନୁଗ୍ରହ ପାଇ ସେହି ବିବରଟି ସ୍ୱପ୍ରବେଶ ଯୋଗ୍ୟ ବୋଲି ଭାବିଲେ ବିଶ୍ୱସାଇଁ। ଏଇଭଳି ଶିବଙ୍କୁ ଅନୁଗ୍ରହ କରି ଏଇ ବିବରଟା ବର୍ତ୍ତମାନ ନିଜର ପ୍ରବେଶ ଯୋଗ୍ୟ ବୋଲି ମନେ କଲେ ଭଗବାନ କୃଷ୍ଣଚନ୍ଦ୍ର, ଭଗବାନ ବିଷ୍ଣୁଙ୍କର ବିଗ୍ରହ ଶ୍ରୀ କୃଷ୍ଣଚନ୍ଦ୍ର। ସେହି ବିବରଟି ସ୍ୱପ୍ରବେଶ ଯୋଗ୍ୟ ବୋଲି ଭାବିଲେ ବିଶ୍ୱସାଇଁ। ଭଗବାନ ଭାବିଲେ ବିଷ୍ଣୁ ଯେ ବର୍ତ୍ତମାନ ଏଇ ବିବରଟା ମୋର ପ୍ରବେଶ ଯୋଗ୍ୟ, କାରଣ ଭଗବାନ ଶିବଙ୍କର ଆଶୀର୍ବାଦ ମୁଁ ପାଇଛି। ସୈନ୍ୟଙ୍କ ସହିତ ସେହି ମାର୍ଗ ଦେଇ ପ୍ରଭୁ ପାତାଳେ ପ୍ରବେଶିଲେ। ଦୈତ୍ୟନାଶ କରି ପାତାଳେ ମୁରାରୀ ଧରାଭାର ଲାଘବ କଲେ। ସେଇ ମାର୍ଗ ଦେଇ ଗୋଟିଏ ଛୋଟିଆ କଣାଟିଏ ଥିଲା, ଯେଉଁଠି ଗୋଟିଏ ମଣିଷ ପଶିପାରିବନି, ଭଗବାନ କୃଷ୍ଣଚନ୍ଦ୍ର ଦେଖିଥିଲେ। ସେଇ ମାର୍ଗରେ ସିଏ ନିଜେ ପ୍ରବେଶ କରିଗଲେ ଏବଂ ସୈନ୍ୟମାନଙ୍କୁ ମଧ୍ୟ ତାଙ୍କ ପଛରେ ଧରି ପାତାଳକୁ ଗଲେ। ପାତାଳକୁ ଯାଇ ସମସ୍ତ ଅସୁର ବିନାଶ କଲେ।
ପୁଣି ସେ ସ୍ଥାନକୁ ଆସି ଭଗବାନ ବୃଷଧ୍ୱଜଙ୍କ ପୂଜା କଲେ। ପାତାଳରେ ଅସୁରମାନଙ୍କୁ ବିନାଶ କରିସାରି ସେଇ ବାଟ ଦେଇ ଭଗବାନ ପୁଣି ମର୍ତ୍ତ୍ୟଲୋକକୁ ଆସିଲେ ଆଉ ଭଗବାନ ଶିବଙ୍କୁ ସେଠି ପୁଣି ପୂଜା କଲେ। ସେହି ଦ୍ୱାର ଅବରୋଧ କାର୍ଯ୍ୟ ପାଇଁ ଶିବଙ୍କୁ ତହିଁ ସଂସ୍ଥାପିଲେ। ତାପରେ ସେହି ଦ୍ୱାରରେ ଭଗବାନ ଶିବଙ୍କୁ ରଖିଲେ। କହିଲେ, ପ୍ରଭୁ, ଆପଣ ଏକା ଅସୁରମାନଙ୍କର ବିନାଶକ। ଆପଣ ଯଦି ଏଇ ଦ୍ୱାରରେ ଥିବେ, ଅସୁରମାନେ ଭୁଲରେ ମଧ୍ୟ ଚିନ୍ତା କରିବେନି ମର୍ତ୍ତ୍ୟଲୋକକୁ ଆସି, ଭୂଲୋକକୁ ଆସି ଉତ୍ପାତ ସୃଷ୍ଟି କରିବାକୁ। ତେଣୁ ଆପଣ ଏଇ ଦ୍ୱାରକୁ ସୁରକ୍ଷା ଦିଅନ୍ତୁ, ଏଇ ସ୍ଥାନରେ ହିଁ ଆପଣ ରହନ୍ତୁ। ଯେହେତୁ ବିଲ୍ୱର ପୂଜା ହେଲା ଏବଂ ଈଶ୍ୱର ରହିଲେ, ତେଣୁ ସେଇ ସ୍ଥାନର ନାମ ସେହି ତ୍ରେତା ଯୁଗରୁ ବିଲ୍ୱେଶ୍ୱର ହୋଇ ରହିଛି। ଆମେ ତାକୁ ଏବେ ବି ଦେଖୁଛେ କଳି ଯୁଗରେ। ତେଣୁ ଧନ୍ୟ ସେ ମହାପ୍ରଭୁ ବିଲ୍ୱେଶ୍ୱର, ତାଙ୍କୁ କୋଟି କୋଟି ପ୍ରଣାମ। ଏଣୁ ଶମ୍ଭୁ ଆପଣଙ୍କ ବିନା ଦୈତ୍ୟଙ୍କର ବଳନାଶନେ କେ ସମର୍ଥ। ଏହିପରି କରି ଶିବଙ୍କୁ ରଖାଇ ଦ୍ୱାରିକା ଗଲେ ଯଦୁନାଥ। ହେ ପ୍ରଭୁ, ଆପଣଙ୍କ ବିନା ଆଉ ସେମାନଙ୍କର ରାକ୍ଷସମାନଙ୍କର ବଳ ବିନାଶ କରିବା ପାଇଁ କିଏ ସମର୍ଥ? କେହି ନାହାନ୍ତି। ଆପଣ ଏଇଠାରେ ହିଁ ରହନ୍ତୁ। ଭଗବାନ ମହାଦେବଙ୍କୁ ସେଇଠାରେ ରଖାଇ ଭଗବାନ ଶ୍ରୀହରି ଶ୍ରୀକୃଷ୍ଣଚନ୍ଦ୍ର ଦ୍ୱାରିକା ଗଲେ। ଏହିପରି କହି ଶିବଙ୍କୁ ରଖାଇ ଦ୍ୱାରିକା ଗଲେ ଯଦୁନାଥ। ଜୈମିନୀ କହିଲେ, ଶୁଣ ଦ୍ୱିଜଗଣ, ସେହି କାଳରୁ ବିଲ୍ୱେଶ୍ୱର ଶ୍ରୀକ୍ଷେତ୍ରର ପୂର୍ବ ସୀମା ଅଳଙ୍କୃତ କରିଛନ୍ତି ଚନ୍ଦ୍ରଶେଖର। ଜୈମିନୀ କହିଲେ, ସେଇ କାଳରୁ ଶ୍ରୀକ୍ଷେତ୍ରର ପୂର୍ବ ସୀମାକୁ ଅଳଙ୍କୃତ କରିଛନ୍ତି ଭଗବାନ ବିଲ୍ୱେଶ୍ୱର, ଭଗବାନ ମହାଦେବ। ସ୍କନ୍ଦ ପୁରାଣରେ ସେ କଥା କୁହାଗଲା। ତତଃ ପ୍ରଭୃତି ବିଲ୍ୱେଶ ପୃଥିବ୍ୟାଂ ଖ୍ୟାତିମାଗତଃ ପୂର୍ବାବଧି ସବିଜ୍ଞେୟ କ୍ଷେତ୍ରରାଜସ୍ୟ ଭୋଦ୍ୱିଜାଃ। ତତଃ ପ୍ରଭୃତି ସେଇଦିନଠାରୁ, ବିଲ୍ୱେଶ, ବିଲ୍ୱେଶ ଅର୍ଥାତ୍ ବିଲ୍ୱେଶ୍ୱର, ଯାହାକୁ ଆମେ ଓଡ଼ିଆ ଅପଭ୍ରଂଶରେ ବେଲେଶ୍ୱର ବୋଲି କହୁଛୁ, ପୃଥିବ୍ୟାଂ ଖ୍ୟାତିମାଗତ, ପୃଥିବ୍ୟାଂ ପୃଥିବୀରେ, ଖ୍ୟାତିଂ ଆଗତ ବିଖ୍ୟାତ ହୋଇଗଲା। ପୂର୍ବାବଧି ସବିଜ୍ଞେୟ ଶ୍ରୀକ୍ଷେତ୍ର କ୍ଷେତ୍ରରାଜସ୍ୟ ଭୋଦ୍ୱିଜାଃ। ହେ ବ୍ରାହ୍ମଣମାନେ, ସେଇ ଗୋଟାକ ହେଉଛି ପୂର୍ବ ଅବଧି, ଅର୍ଥାତ୍ ପୂର୍ବ ଦିଗର ସେଇ ହେଉଛି ଶେଷ ସୀମା ପୁରୀର ପୂର୍ବ ଦିଗ ପାଇଁ ପର୍ଯ୍ୟନ୍ତ। ପୂର୍ବ ଦିଗର ପୁରୀର ଶେଷ ସୀମା ହେଉଛନ୍ତି ବିଲ୍ୱେଶ୍ୱର। ତତଃ ପ୍ରଭୃତି ବିଲ୍ୱେଶ ପୃଥିବ୍ୟାଂ ଖ୍ୟାତିମାଗତଃ ପୂର୍ବାବଧି ସବିଜ୍ଞେୟ କ୍ଷେତ୍ରରାଜସ୍ୟ ଭୋଦ୍ୱିଜାଃ। ପାପହନ୍ତା ବିଲ୍ୱେଶ୍ୱରଙ୍କୁ ଦର୍ଶନ କରନ୍ତି ଯେଉଁ ନାରୀ ନର। ପାପହନ୍ତା ବିଲ୍ୱେଶ୍ୱରଙ୍କୁ, ପାପ ବିନାଶକାରୀ ଭଗବାନ ବିଲ୍ୱେଶ୍ୱରଙ୍କୁ ଦର୍ଶନ କରନ୍ତି ଯେଉଁ ନାରୀ ନର, ବିପଦ ସାଗର ଉଦ୍ଧାର ପାହାନ୍ତି ଅଭିଳାଷ ପୂର୍ଣ୍ଣ ତାଙ୍କର। ସେମାନେ ସମସ୍ତ ବିପଦରୁ ଉଦ୍ଧାର ପାଇଯାଆନ୍ତି ଆଉ ତାଙ୍କର ଅଭିଳାଷ ପୂର୍ଣ୍ଣ ହୁଏ। ସେଇ କଥା ସ୍କନ୍ଦ ପୁରାଣରେ ଭଗବାନ ବ୍ୟାସଦେବ ବର୍ଣ୍ଣନା କରିଛନ୍ତି। ତಂ ଦୃଷ୍ଟ୍ୱା ପାପହନ୍ତାରಂ ମୃଡ଼ାନୀ ପତିମବ୍ୟୟಂ ସର୍ବାନ୍ କାମାନ ବାପ୍ନୋତି ବିପତ୍ତିଂ ଦୁସ୍ତରାಂ ଜୟେତ୍। ତଂ ଦୃଷ୍ଟ୍ୱା ପାପହନ୍ତାରಂ, ତଂ ଅର୍ଥ ସେହି ବିଲ୍ୱେଶ୍ୱରଙ୍କୁ, ଦୃଷ୍ଟ୍ୱା ଅର୍ଥ ଦେଖି, ପାପହନ୍ତାରಂ ସମସ୍ତ ପାପ ବିନାଶକାରୀ ଭଗବାନ ବିଲ୍ୱେଶ୍ୱରଙ୍କୁ ଯିଏ ଦେଖିଲା ତାର କ'ଣ ହେବ ନା ମୃଡ଼ାନିପତି ଅବ୍ୟୟ, ମୃଡ଼ାନିପତି ଅର୍ଥାତ୍ ଶିବ, ସେ ହେଉଛନ୍ତି ଅବ୍ୟୟ ଅବିନାଶୀ। ସର୍ବାନ କାମାନ ବାପ୍ନୋତି, ଯିଏ ଯେଉଁ କାମନା ଦେଇ ସେଠି ପହଞ୍ଚିବ ତାର ଅଭିଳାଷ ନିଶ୍ଚୟ ପୂର୍ଣ୍ଣ ହେବ। ସର୍ବାନ କାମାନ ବାପ୍ନୋତି ବିପତ୍ତିଂ ଦୁସ୍ତରାಂ ଜୟେତ, ଯେତେ ଭୟଙ୍କର ବିପଦ ପଡ଼ିଥିଲେ ଭଗବାନ ବିଲ୍ୱେଶ୍ୱରଙ୍କୁ ଟିକେ ମନେ ପକେଇ ଯିଏ ତାଙ୍କୁ ପ୍ରଣାମ କରିଦେଲା ଏବଂ ସମୟ ସୁବିଧା ଦେଖି ପୁରୀ ଆସୁଥିଲେ ବିଲ୍ୱେଶ୍ୱରଙ୍କୁ ଦର୍ଶନ କରି ନେଲା, ବୁଝିବାକୁ ପଡ଼ିବ ତାର ଏକ ଶୁଭ ବେଳ ଉପସ୍ଥିତ ହୋଇଗଲା। କପୋତେଶ୍ୱର ଓ ବିଲ୍ୱେଶ୍ୱରଙ୍କର ମହିମା କଲି ମୁଁ କୀର୍ତ୍ତନ, ଆଉ କି ପ୍ରସଙ୍ଗ ଶ୍ରବଣ ନିମନ୍ତେ ତୁମ୍ଭର ବଳୁ ଅଛି ମନ। ତେଣୁ ଏ କପୋତେଶ୍ୱର ବିଲ୍ୱେଶ୍ୱରଙ୍କର ମହିମା କୀର୍ତ୍ତନ କରାଗଲା। ଆଉ କ'ଣ ଶୁଣିବା ପାଇଁ ତୁମର ଇଚ୍ଛା ହେଉଛି ହେ ମୁନିଗଣ କୁହନ୍ତୁ। ମୁନୟ ଉଚୁହୁ, ମୁନିମାନେ କହିବା ଆରମ୍ଭ କଲେ, କହିଲେ କହନ୍ତୁ ଆମେ ଏଇ କଥା ଶୁଣିବାକୁ ଚାହୁଁଛୁ। ନା କ'ଣ ଚାହୁଁଛନ୍ତି? ମୁନିଗଣ ପ୍ରଶ୍ନ କଲେ ମହାମୁନେ ନାରଦ ମୁନି ଇନ୍ଦ୍ରଦ୍ୟୁମ୍ନ ରଥେ ଚଢ଼ି ଯେଉଁ କାର୍ଯ୍ୟ ସମ୍ପାଦିଲେ ଏବେ ତା କରନ୍ତୁ ବର୍ଣ୍ଣନ। ମୁନିଗଣ ପ୍ରଶ୍ନ କଲେ, ହେ ମହାମୁନେ, ନାରଦ ମୁନି ଇନ୍ଦ୍ରଦ୍ୟୁମ୍ନ ଏଇ ରଥରେ ଚଢ଼ିକିରି ଯେଉଁ କାର୍ଯ୍ୟ ସମ୍ପାଦନ କଲେ ତାପରେ ସେ କଥା ଆମକୁ ଟିକେ କୁହନ୍ତୁ। ସେଇ କଥା ଶୁଣିବା ପାଇଁ ଆମର ଇଚ୍ଛା ହେଉଛି। ଏଇ ବକ୍ତବ୍ୟ ଆଜି କରି ଏଇଠାରେ ପ୍ରସଙ୍ଗର ଅବସାନ କରୁଛି। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।